20 ଟଙ୍କା ହେଲା ଆମର ଅଜାଙ୍କ ପାଖରୁ। ଧନ୍ୟବାଦ।
ମାଲ ହେଇଗଲାନି ହଁ।
ଏକୁଟିଆ ଖାଇଛି ଯେତେବେଳେ ଆମର ପେଟ ଭର୍ତ୍ତି। ଆଜି ବୁଲିଯିବା ହାଟକୁ, ଆଜି ବୁଲିଯିବା ହାଟକୁ, ଛାଡ଼ିଦିଅ ଟିକେ ବାଟକୁ। ଆଜି ବୁଲିଯିବା ହାଟକୁ, ଛାଡ଼ିଦିଅ ଟିକେ ବାଟକୁ। ହାଟରେ ଖାଇବା ଯାଇକି ବରା, ହାଟରେ ଖାଇବା ଯାଇକି ବରା ଆଉ କ୍ଷୀରା। ଜୟ ଜଗନ୍ନାଥ। ଓଟି ଫୁଡ଼ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଇଏ ମୋର ଜଣେ ପୁରା ବହୁତ କ୍ଲୋଜ୍ ସାଙ୍ଗ ଛୋଟବେଳର, ସୁମନ୍ତ। ଦୁଇ ଜଣ ଯାକ ବସିଛୁ ସାପଗରା ହାଟରେ ଅଛି ମାର୍କେଟ। ଏବେ ଖିଆ ହେବ କିଛି ଫୁଡ଼୍, ଯେଉଁଟା ସ୍ପେଶାଲ୍ ସାପଗରାର କିଛି ଫୁଡ଼୍ ଅଛି, ଦେଶୀ ଖାଦ୍ୟ ଖାଇବା। ଦେଖିବା କେମିତି କ'ଣ ଟେଷ୍ଟି ଅଛି। ପୁରା ବୁଲି ବୁଲିକି ଖାଇବା। ଖାଇବା ତ ମିଶିକି ହେଲା। ଡାକିକି ନେଉଛି ସାଙ୍ଗ ମୋର। ହଁ, ଗରମ ହେଲେ ଏଇଠି ଆମେ ଖାଦ୍ୟ ଖାଇବା ସାପଗରା ମାର୍କେଟରେ। ଆଜି ହାଟ ହେଉଛି ପୁରା ଏଇଠି। ଏସବୁ ଆମ ଲୋକାଲ ମାର୍କେଟ ସାପଗରାର। ସେପଟେ ଗୋଟେ ପାର୍କ ଅଛି, ଯିବା ସେ ପାର୍କକୁ ବି ବୁଲିକି ଆସିବା। ତୁମ ସିଆ ପାଠ ପଢ଼ା ନା ସେତେବେଳେ ଉପାସ।
ସିଙ୍ଗା ଉପାସ ଯୋଉ ବୁଢାଢି ଯୋଉ ପିଜୁଳି ଖାଇଦା ଉଠତେ ଯୋଗୀ ବାବା ଏ ସାଲା ଯୋଉ ବେଳା ତୋଳିବ ମୁଣ୍ଡ କରେ।
ସାପଗରା ମାର୍କେଟ ପାଖରେ ଇଏ ହେଉଛି ପାର୍କ ଶିଶକଟାର, ବହୁତ ବଢ଼ିଆ ସଜା ହେଇଛି ପୁରା ସାପଗରାର। ଇଏ ହେଉଛି ଶିଶକଟା ସାପଗରାର ପାର୍କ। ୱାଓ, ବହୁତ ବଢ଼ିଆ। ପାଖରେ ହାଟ ପାଖରେ। ଆଉ କିରା ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ମାନେ ନିହାତି ଭାବରେ ଭଲ ଲାଗୁଛି ତ ଓଟି ଫୁଡ଼୍ ବ୍ଲଗରକୁ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନିହାତି ଭାବରେ ବହୁତ ବଢ଼ିଆ ଲାଗିବ ଭିଡ଼ିଓ ବନେଇବା ପାଇଁ। ଓଟି ଫୁଡ଼୍ ବ୍ଲଗର ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ାକ ଯେମିତି ଆସିବ ସେମିତି ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ। ସମସ୍ତେ ତ ମୋବାଇଲରେ ବେଶୀ ମୋବାଇଲ ଦେଖୁଛନ୍ତି, ସ୍କ୍ରିନ୍ ଉପରେ ଦେଖେଇବ, ଯାହାଫଳରେ ଟଚ୍ କରିକି ପୁଣି ଦେଖିବେ ଆଉ ମଜା ଅଲଗା ଟାଇପ୍ର ଭିଲେଜ୍ ଫୁଡ଼୍ ହେବ ପୁଣି। ତ let's enjoy. ଏକୁଟିଆ ଖାଇଛି ଯେତେବେଳେ ଆମର ପେଟ ଭର୍ତ୍ତି ହେବ। ଆମ ପାଇଁ ଏବେ ପୁରା ଦେଶୀ ବରା ଷ୍ଟାର୍ଟ ହେଇଗଲା। ଦେଶୀ ବରା ଖିଆ ହେବ। ୱାଓ, ଆମ ପାଇଁ ଏବେ ପୁରା ଦେଶୀ ବରା ଆସିଗଲା। ଓହୋ, ତାତି ଯାଉଛି ବହୁତ ଜୋରେ। କଞ୍ଚା ଲଙ୍କା
ଆଉ ନିମକ ଥୋଡ଼ା।
ନିମକ ଥୋଡ଼ା, ନମକ, ଦେଶୀ ସଲ୍ଟ ପଡ଼ିଛି। ଏବେ ପୁରା ତିନି ଜଣରେ ଆମର ଫିଷ୍ଟ ହେଇଯାଉଛି କହିଲେ ଚଳେ। ଦେଶୀ ବରା, ଭିଲେଜରେ ଦେଶୀ ବରା ଖିଆ କେମିତି ଲାଗିବ? ଟେଷ୍ଟି ଅଛି। ଏବେ ଖାଇଦେଲୁ ବରା, ଏବେ ଆଳୁ ଚପ୍ ପୁଣି ଖିଆ ହବ। ଆସିଗଲା ପୁରା ଦେଶୀ ଆଳୁ ଚପ୍। ଇଏ ସାପଗରା ମାର୍କେଟ ଅଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକର। ଦେଶୀ ପୁରା ମାନେ ହାଟ ଭିତରେ ଖିଆ ହବ। ହାଟରେ ଖାଇବାର ବରା ଟେଷ୍ଟି ଗଲା, ପୁଣି ଗାଁ ହାଟରେ ଥିବ। ବାଃ। ସବୁ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଯେତେ ଅଛି ସବୁ ଆମେ ନିହାତି ଭାବରେ ଟେଷ୍ଟ କରିବା। ଦୁଇଟା ସାଙ୍ଗ ଭିତରେ ଯେତେବେଳେ ଖିଆ ହବ, ତାର ଗୋଟେ ମଜା ପଳେଇ ଆସିବ। ଜିତୁ ଭାଇ ଲୁଚି ଯାଉଥିଲେ, ଜିତୁ ଭାଇ କ୍ୟାମେରାରେ ଆସିବେ, ତାଙ୍କର ସ୍ପେଶାଲ ଇଏ ହେଉଛି
ଦେଶୀ ଆଳୁ ଚପ୍।
ଦେଶୀ ଆଳୁଚପ। ଜିତୁ ଭାଇ କହୁଥିଲେ ଦେଶୀ ଆଳୁଚପ। ସୁପର। ଆଳୁ ଚପ ଟିକେ ସୁପର ପୁରା। ଗାଁର ଫୁଡ ଟେଷ୍ଟ କରିବା ମାନେ ଅଲଗା ପ୍ରକାର ନିହାତି ରହିବ, ନିହାତି ଭାବରେ। ଏଠି ଅଜା ଆମର ରୋଷେଇ କରିଛନ୍ତି ତାଙ୍କର ସ୍ପେଶାଲ ଫୁଡ଼, ଯେଉଁଟା ଛାଣିଛନ୍ତି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି ପୁରା। ବରା ଆଳୁଚପ ସ୍ପେଶାଲ ଛାଣୁଛନ୍ତି, ବହୁତ ଟେଷ୍ଟି ପୁରା ଲାଗୁଛି। ଆଳୁ କେତେ ଅଛି ରେଟ୍? ଆଳୁ 10 ଟଙ୍କା କେଜି ଅଛି ନାଇଁ? କେତେ ଅଛି ରେଟ୍ ସବୁ? ବାଇଗଣ କେତେ? 10 ଟଙ୍କା। ଟମାଟୋ 25-30 ନାଇଁ? ସାପଘରା ମାର୍କେଟରେ ଅଛୁ। ସବୁ ପ୍ରକାରର ଆଇଟମ୍ ମିଳିଯାଉଛି, ପନିପରିବା ମାନେ ଯାହା ଅଛି ସବୁ ମିଳିଯାଉଛି ପୁରା। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆଳୁ, ଟମାଟୋ, ବାଇଗଣ, ଲଙ୍କା, ଦେଶୀ ଖାଦ୍ୟ ପରେ ଯାହା ଅଛି ସବୁ ମିଳିଯାଉଛି। ଆଉ ଟେଷ୍ଟି କଲେ, ଆମେ ଫୁଡ଼ଟା ଟେଷ୍ଟି କଲେ ବହୁତ ବଢ଼ିଆ ଲାଗିଲା ପୁରା। ବରାଟା ଯେଉଁ ଖାଇଲେ, ଆଳୁଚପ ଖାଇଲେ, ବହୁତ ଟେଷ୍ଟି ଲାଗିଲା ପୁରା। ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ଯେତେବେଳେ ଭିଲେଜ୍ ଫୁଡ଼୍ ତା ସହିତ ମାର୍କେଟ ଫୁଡ଼୍ ହେବ, ବହୁତ ଟେଷ୍ଟି ଲାଗିବ। ତ ତାହେଲେ ଏବେ ଓଟି ଫୁଡ଼୍ ବ୍ଲଗ୍ରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବରେ ଭିଡ଼ିଓ ଆଗକୁ ଆସିବ। ଯେଉଁ ହାଟରେ ଯାଇଥିଲୁ, ସାପଘରା ହାଟ, ସେ ମାର୍କେଟରେ ମାନେ ବହୁତ ବଡ଼ ନାହିଁ, କମ୍ ଲୋକ ସଂଖ୍ୟା ଥିଲେ, କମ୍ ଲୋକ ସଂଖ୍ୟାର ମାର୍କେଟ ଥିଲା। ଆଉ ବହୁତ ମାନେ ହେଇଯିବଣି 7-8 ବର୍ଷ ହେଇଯିବଣି ସେ ମାର୍କେଟଟା ସାପଘରାର, ଯେଉଁଟା ଆଠମଲ୍ଲିକ ବ୍ଲକରେ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକରେ। ଆଉ ସେଠି ଗୋଟେ ପାର୍କଟା ଅଛି, ବହୁତ ବଢ଼ିଆ ଲାଗିଲା ପାର୍କଟା। ସେଠି ବୁଲିବା ପାଇଁ ଆସିପାରିବେ ବଢ଼ିଆ। ଆଉ ଗୋଟେ କ୍ରିକେଟ ଗ୍ରାଉଣ୍ଡ ଗୋଟେ ଅଛି, ଯେଉଁଟାକି ଲୋକାଲ୍ ହିସାବରେ ସେଇଠି କ୍ରିକେଟ ଫେମସ୍ ପୁରା ସେଇ ଜାଗାରେ। ଆଉ ଖେଳ ବି ଦେଖିପାରିବେ। ଜଷ୍ଟ ସେଠି ଗୋଟେ ୱାଟରଫଲ୍ ଅଛି, ବାନାଖୋଳ ୱାଟରଫଲ୍। ନିହାତି ଭାବରେ ତାର ବି ଭିଡ଼ିଓ ଅଛି, ଯାଇକି ଓଡ଼ିଶା ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ସେଇଠି ଯାଇକି ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଗୁଡ଼ାକ ଅଛି। ଆଉ ଖାଇବା ପାଇଁ ଯେଉଁ ଟେଷ୍ଟି ଅଲଗା ପ୍ରକାର ଅଲଗା। ଆଗକୁ ଏମିତି ସବୁ ନୂଆ ନୂଆ ସବୁ ଭିଡ଼ିଓ ଆସିବ, ଭିଲେଜ୍ ଫୁଡ଼ର, ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ଲୋକାଲ୍ ସ୍ପେଶାଲ୍ ଯେଉଁ ପୁରୁଣା କାଳ ଯେଉଁ ଫୁଡ଼୍ ଥିଲା, ସେଇଟାକୁ ହିଁ ଖାଇକି ଆମେ ଟେଷ୍ଟ ନେବା, ମଜା ନେବା, କେମିତି ସବୁ ହେଉଛି। ତାହେଲେ ଆଉ କିରା ଏବେ ତାହେଲେ ଓଟି ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ଭିଡ଼ିଓ ଏଣ୍ଡ କରିବା। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।